ରାଜନଗର ବ୍ଲକରେ ଥିବା ଅଗ୍ରଣୀ ସାମାଜିକ ସଂଗଠନ ମଧ୍ୟରୁ ଜଗାବଳିଆ ଫାଉଣ୍ଡେସନ ଅନ୍ୟତମ। ସବୁବେଳେ ଗରିବ ଓ ଅସହାୟ ପରିବାର ପାଖରେ ଛିଡ଼ା ହୋଇ ମାନବିକତାର ପରିଚୟ ଦେଇଛି ଏହି ସାମାଜିକ ସଂଗଠନ। ପୁଣି ଏକ ଗରିବ ଓ ଅସହାୟ ପରିବାରର ଅଧା ପଇନ୍ତରା ପଡ଼ି ରହିଥିବା ଘରକୁ ସଜାଡ଼ି ଗରିବ ମୁହଁରେ ହସ ଫୁଟାଇଛି ଏହି ସଂଗଠନ।
ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ସେଠୀ, ଜଗାବଳିଆ ଫାଉଣ୍ଡେସନର ସାଧାରଣ ମେମ୍ବରଟିଏ। ସାହାଯ୍ୟ ସିଏ ଆମକୁ ସୋସିଆଲ ମିଡ଼ିଆରୁ ଆମ ନମ୍ବର ନେଇ କଲ୍ କରିଥିଲେ। ଆମେ ଖବର ପାଇ ଆସି ଦେଖିକି ଯାଇଥିଲୁ। ଦେଖିଲୁ ସେ ବହୁତ ମାନେ ଅବସ୍ଥା ବହୁତ ଖରାପ ଅଛି। ଯେଉଁ ଘରେ ରହୁଛନ୍ତି ପାଣି ଗଳୁଛି। ଆମ ସଂଗଠନରେ ପୁଣି ଆମେ ସମସ୍ତେ କଥାବାର୍ତ୍ତା ହେଇ ପଇସା ଆଦାୟ କରି ଆଜି ତାଙ୍କ ଯିବା ବାଟ ଆଗେ ତିଆରି କରୁଛୁ। ଯେଉଁଠି ସେ ପିଲାଙ୍କୁ ପଢ଼ାପଢ଼ି କରିବେ କ'ଣ କରିବେ, ସେଇଟା ଆଜି ମେଜିଆ ପଡ଼ୁଛି। ଆମ ସଂଗଠନ ମିନିମମ୍ 40ରୁ 50 ହଜାର ଲାଗି ସାରିଲାଣି। ଆମେ ବି ଚେଷ୍ଟା କରୁଛୁ ତାଙ୍କୁ ପୁରା କମ୍ପ୍ଲିଟ୍ କରି ଦେବା ପାଇଁ। ଆଉ ଆମେ ବି ଦାବି ରଖୁଛୁ ସରକାରଙ୍କ ପାଖରେ, ଏଭଳି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସମସ୍ତେ ବି ସାହାଯ୍ୟରେ ହାତ ବଢ଼େଇଲେ ଆମ ଭାଇ ଆମର ବହୁତ ଆଗକୁ ସେ ଭଲରେ ରହିପାରିବେ।
ସୂଚନାଯୋଗ୍ୟ, ବେଲପାଳ ଗାଁର ଅମର କୁମାର ମହାନ୍ତି ଆଜକୁ 8 ବର୍ଷ ତଳେ ଗାଡ଼ି ଦୁର୍ଘଟଣାରେ ନିଜର ଦୁଇ ଗୋଡ଼ ଅଚଳ ହୋଇ ଘରେ ପଡ଼ି ରହିଛନ୍ତି। ଆଉ ଏହି ଅବସ୍ଥାରେ ତାଙ୍କୁ ସାହାରା ସାଜିଛି ହ୍ୱିଲ୍ ଚେୟାର। ପରିବାର କହିଲେ ବୁଢ଼ୀ ମା ଓ ନିଜେ ଅମର ମହାନ୍ତି। ଏହି ଦୁଇ ପ୍ରାଣୀ ଭଲରେ ରହିବା ପାଇଁ ଆଜକୁ 8 ମାସ ତଳେ ଧାର କରଜ କରି ଅମର ଏକ କୋଠା ଘର ନିର୍ମାଣ କରିଥିଲେ। ତାହାର ଛାତ ପଡ଼ିସାରିବା ପରେ ଖୁସିରେ ଫାଟି ପଡ଼ିଥିଲା ଅମରଙ୍କ ପରିବାର। କିନ୍ତୁ ଦୈବ ଏହି ଖୁସି ଦେଖିପାରିଲା ନାହିଁ। ଘରର ଛାତ ପଡ଼ିବା ପରେ ଗାଡ଼ି ଦୁର୍ଘଟଣାରେ ଅମରଙ୍କ ଦୁଇ ଗୋଡ଼ ଅଚଳ ହୋଇଗଲା। ପଇସା ଅଭାବରୁ ସେହି କୋଠା ଘର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ଏହି ଦୁଇ ପ୍ରାଣୀ ଏକ ମାଟି ଘରେ ଦୀର୍ଘ 8 ବର୍ଷ ଧରି ଦୁଃଖ ଓ କଷ୍ଟରେ ରହି ଆସୁଛନ୍ତି। ତେବେ ଏହି ପରିବାରର ଦୁଃଖ ସହି ନପାରି ଜଗାବଳିଆ ଫାଉଣ୍ଡେସନ ତରଫରୁ 40ରୁ 50 ହଜାର ଟଙ୍କାରେ ସିମେଣ୍ଟ, ବାଲି, ଗୋଡ଼ି ଓ ମିସ୍ତ୍ରୀ ଲଗାଇ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା କୋଠା ଘରକୁ ମରାମତି କରାଯାଇଛି। ଖାଲି ଏତିକି ନୁହେଁ, ଜଗାବଳିଆ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ମିଳିମିଶି ଘର ନିର୍ମାଣ କାର୍ଯ୍ୟରେ ବାଲି, ଗୋଡ଼ି, ସିମେଣ୍ଟ ବୋହି ଘର କାମରେ ସାହାଯ୍ୟ କରିଛନ୍ତି। ଆଜିର ଦୁନିଆରେ ବିନା ସ୍ୱାର୍ଥରେ କେହି କାହାରିକୁ ସାହାଯ୍ୟର ହାତ ବଢ଼ାନ୍ତି ନାହିଁ, କିନ୍ତୁ ଜଗାବଳିଆ ଫାଉଣ୍ଡେସନର ଏଭଳି ନିସ୍ୱାର୍ଥପର କାର୍ଯ୍ୟ ପାଇଁ ସାରା ଅଞ୍ଚଳବାସୀଙ୍କ ତରଫରୁ ଜଗାବଳିଆ ଫାଉଣ୍ଡେସନକୁ ଅଜସ୍ର ସ୍ନେହ ଓ ଭଲ ପାଇବା ମିଳିପାରିଛି।
ଅମର କୁମାର ମହାନ୍ତି। 8.5 ବର୍ଷ ହେଇଗଲାଣି।
କ'ଣ ଘଟଣା କ'ଣ ଥିଲା, କେବେ କ'ଣ ହେଇଥିଲା, ଏ ଘର କାମ କାହିଁ ଥିଲା?
ଏ ଆକ୍ସିଡେଣ୍ଟ ଯୋଗୁଁ ଚାଲିପାରୁନି ଆଉ।
ଘର
ଘର ଆକ୍ସିଡେଣ୍ଟ ହେବା ପରେ ପଇସା କେଉଁଠୁ ଆସିବ? ପଇସା ନାହିଁ, ଯାହାଫଳରେ ପ୍ଲାଷ୍ଟର ହେଇପାରୁନାହିଁ।
ଯେଉଁ ଘର ପରିବାରରେ କିଏ କିଏ କ'ଣ ଅଛନ୍ତି?
ମା ଅଛନ୍ତି ଆଉ ମୁଁ ଅଛି।
ଆଜି ହଠାତ୍ ଗୋଟେ ସାମାଜିକ ସଂଗଠନ ଆପଣଙ୍କୁ ଆଜି ହାତ ବଢ଼େଇ ସାହାଯ୍ୟର ହାତ, କ'ଣ କହିବେ ସେ ବିଷୟରେ?
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋରି ଭଳି କେତେ ଗରିବ ମଧ୍ୟ ଥିବେ ଗାଁରେ, ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏ ର୍ୟାମ୍ପ ଆଉ ଘର ତଳ ମଝି ମେଜିଆ କରୁଛନ୍ତି, କାମ ଆରମ୍ଭ କରୁଛନ୍ତି। କହୁଛନ୍ତି ଯେ କି ଆମେ ଆହୁରି ବି କରିକି ଦେବୁ। ଏଇ ପ୍ରକାର ସାହାଯ୍ୟ କରୁଛନ୍ତି। ଯେ ଚଳା ଯିବି କେମିତି, ଯିବା ଆସିବା କରିବି, ସେ ବିଷୟରେ ମଧ୍ୟ କହୁଛନ୍ତି। ହଁ, ଯିବା ଆସିବା ପାଇଁ ସୁବିଧା କରାଉଛନ୍ତି, ରହିବା ପାଇଁ ମଧ୍ୟ ସୁବିଧା କରାଉଛନ୍ତି।
ଏବେ ଆୟ ଆପଣ କ'ଣ, କେମିତି କ'ଣ ଘର ଚଳୁଛି?
ଆୟ ସେମିତି କିଛି ତ ନାହିଁ, କିନ୍ତୁ ପିଲାଙ୍କୁ କିଛି ଟ୍ୟୁସନ୍ କରିକି ଘର ସେମିତି ଚାଲିଛି ଆଉ।
ଧନ୍ୟବାଦ।
ଅନ୍ୟପକ୍ଷରେ ଜଗାବଳିଆ ଫାଉଣ୍ଡେସନର ସଦସ୍ୟ ଅମରଙ୍କ ଅସହାୟ ପରିବାର ପାଇଁ ସରକାରଙ୍କୁ ନିବେଦନ କରି କହିଛନ୍ତି ତାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଦେବା ପାଇଁ। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।